ଇସ୍, ଛି! ଅଭଦ୍ର, ଅଶିକ୍ଷିତ, ତମକୁ କ'ଣ ଟିକେ ମ୍ୟାନର ଜଣା ନାହିଁ? ଏମିତି କରିବା ପାଇଁ ତମର ସାହସ କେମିତି ହେଲା? ମୋ ମୁହଁକୁ ତମେ କ'ଣ ଭାବିଲ, ୱାଶ ବେସିନ୍? ଆରେ, ତମେ ପାଗଳ ହେଇଯାଇଛ ନା କ'ଣ? ତମ ମୁଣ୍ଡ ଫୁଣ୍ଡ କାମ କରୁନି?
ହ୍ୟାଲୋ, ବଡ଼ ଗାଡ଼ି ବାଲି ମ୍ୟାଡ଼ାମ୍, ଭୁଲଟା ତମର।
ଓ ଆଚ୍ଛା ଆଚ୍ଛା, ଭୁଲ ତାହେଲେ ମୋର। କେମିତି ଟିକେ ଏକ୍ସପ୍ଲେନ୍ କରିବେ କି?
ତମେ ଗାଡ଼ିରେ କଳା କାଚ କ'ଣ ପାଇଁ ଲଗେଇଛ? କଳା କାଚ ଆଲାଉ ନୁହଁ ବୋଲି ତମେ କ'ଣ ଜାଣିନ? ଫାଇନ୍ ହବ, ଆରେଷ୍ଟ ହବ, ଜେଲ୍ ବି ଯାଇପାର।
ତମେ କ'ଣ ଆରଟିଓ, ପୋଲିସ, କିଏ ତମେ? ଲୋଫର, ମୋ ଗାଡ଼ିରେ କଳା କାଚ ଲାଗିଲା, ତମର କ'ଣ ଗଲା?
ଏତେ କଳା କାଚ ଲଗେଇଲେ ବାହାର ଲୋକ କେମିତି ଜାଣିବେ କି ଭିତରେ କିଏ ବସିଛି? ଆଚ୍ଛା ଠିକ୍ ଅଛି, କଳା କାଚ ତ ଲଗେଇଲ ଲଗେଇଲ, ଭିତରେ ବସି ଫ୍ରିରେ ମୋ ଶୋ ବି ଦେଖିଲ, ସେ ପର୍ଯ୍ୟନ୍ତ ତ ଠିକ୍ ଅଛି, ହେଲେ ଗ୍ଲାସଟା ତଳକୁ କାହିଁ ଖସଉଥିଲ? ତମକୁ ହଠାତ୍ ଦେଖି ମୁଁ ତ ଡରିଗଲି।
କ'ଣ ପାଇଁ? କ'ଣ ପାଇଁ ତମେ ଡରିଗଲ? ମୁଁ କ'ଣ ଭୂତୁଣୀ ଭଳି ଦେଖାଯାଉଛି ନା ଏତେ ଅସୁନ୍ଦର ଦେଖାଯାଉଛି ମୁଁ?
ହୁଁ, ତମେ ତ ବହୁତ ସୁନ୍ଦରୀ।
ଆରେ ଯଦି ସୁନ୍ଦରୀ ତାହେଲେ ତ
ସରି ତ ଜୀବନ ତା ଜୀବନରେ କାହାକୁ କହେନି, ବଟ୍ ହଁ, ସରି ବଦଳରେ ମୁଁ ତମକୁ ଗୁପଚୁପ୍ ଖୁଆଇ ଦେଇପାରିବି। ଯିବା?
ଗୁପଚୁପ୍ ନା ଛତୁ?
ଛତୁ ଖାଇବେ? ଛତୁଠୁ ଗୁପଚୁପଟା ବେଶୀ ଭଲ ଲାଗେ।
Shut up!
Madam, ଗୁପଚୁପକୁ କେହି ନା କରନ୍ତିନି। ମ୍ୟାଡ଼ାମ୍, ଲସ୍ଟା ତମର, ମୋର ନୁହଁ। ମୁଁ ତ ଗୁପଚୁପ୍ ଖାଇବାକୁ ଚାଲିଲି। ଗୁପଚୁପ୍ ଦେଖିଲେ ନା ମୁଁ ବିଲକୁଲ କଣ୍ଟ୍ରୋଲ କରିପାରେନି। ମୁଁ ଯାଉଛି।
ପକ୍କା ବଦମାସ, ମୁଁ ଜାଣିଛି। ଏସବୁ ରୋଡ ରୋମିଓ ମାନଙ୍କର ଏସବୁ ଗୋଟେ ଗୋଟେ ଚାଲ। ଏସବୁ ମୁଁ ଫିଲ୍ମରେ ବି ଦେଖିଛି।
ଭାଇନା, ଗୁପଚୁପ୍ ଦେଲ।
ତମେ ଏମିତି କେମିତି?
ଯଦି ତୋ ମନରେ ରୁଦ୍ର ପାଇଁ କିଛି ବି ନାହିଁ, ତାହେଲେ ତୁ ଡରୁଛୁ କାହିଁକି? ଦେ କଥା ଦେ, କଥା ଦେ ମତେ।
କେମିତି ମା, କେମିତି କଥା ଦେବି? ମା, ତମେ ବୋଧେ ଜାଣିନ, ଆଶୁତୋଷ ଜମା ବି ଭଲ ନୁହନ୍ତି। ମୁଁ ତାଙ୍କ ସାଙ୍ଗରେ ସାରା ଜୀବନ କେମିତି ରହିବି ମା?
ରୁଦ୍ର ବହୁତ ଭଲ। ହଁ, କହନା, ରୁଦ୍ର କଣ ଆଶୁତୋଷଙ୍କ ଠାରୁ ବହୁତ ଭଲ? ଆରେ ଆରେ, ସିଏ
ମା, ମା, ତମେ ପ୍ଲିଜ ଟେନସନ ନିଅ।
ମା, ତମେ ଜମା ବି ଟେନସନ୍ ନିଅନି।
ତୁ ଚାହୁଁଛୁ ନା ତୋ ମା ବଞ୍ଚିକି ଥାଉ ବୋଲି? ତାହେଲେ ଦେ, କଥା ଦେ, କଥା ଦେ ମତେ। ତା ନହେଲେ ତୋ ମାର ମଲା ମୁହଁ ଦେଖିବୁ। ଦେ ମତେ।
ତୋ ମାଙ୍କ ଅବସ୍ଥା ମୋଟେ ଭଲ ନାହିଁ। ଡକ୍ଟର କହିଲେ କୌଣସି ଏକ କଠୋର ଚିନ୍ତାରେ ତାଙ୍କର ଏମିତି ଅବସ୍ଥା ହେଇଛି। ତୋ ମାର ହାର୍ଟ ଏବେ ବହୁତ ଦୁର୍ବଳ ହେଇସାରିଛି। ତେଣୁ ଆମେ ତାକୁ ଏବେ ଖୁସି ରଖିବା କଥା। ଆମ ଦୁଇ ଜଣଙ୍କୁ ଧ୍ୟାନ ଦେବାକୁ ହେବ, ଯେମିତି ତାଙ୍କ ମନରେ କିଛି ବି କଷ୍ଟ ନ ହୁଏ। ମାଲୋ, ତୁ ଯଦି ତୋ ମା ସାମ୍ନାରେ ଏମିତି କାନ୍ଦିବୁ, ତାହେଲେ ତାକୁ ଆହୁରି କଷ୍ଟ ହେବ, ସେ ଆହୁରି ଦୁର୍ବଳ ହୋଇପଡ଼ିବ।
ବାବା ଆଉ ମା ମୋ ପାଇଁ କେତେ କ'ଣ ନ କରିଛନ୍ତି। ମୁଁ ସେମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ ଏ ଛୋଟ ସାକ୍ରିଫାଇସ୍ କରିପାରିବିନି?
ହଁ ହଁ ହଁ, ମୁଁ ନାଟକ କରିଥିଲି। ଆରମ୍ଭରୁ ଏପର୍ଯ୍ୟନ୍ତ ସବୁ ଯାକ ନାଟକ ଥିଲା। ତୋ ପରି ଝିଅଙ୍କୁ ଏ ରୁଦ୍ର କେବେ ବି ଭଲ ପାଇପାରିବନି। ଆରେ ଆରେ, କୋଉଠି ମୁଁ ଆଉ କୋଉଠି ତୁ? ଆମ ଦି ଜଣଙ୍କର କିଛି ବି ତାଳମେଳ ଖାଉନି। ଶୁଣ ଶୁଣ, ତୁ ମତେ ଯେତିକି ଘୃଣା କରୁ, ତାଠୁ ବେଶୀ ମୁଁ ତତେ ଘୃଣା କରେ।
ମା, ତମେ ଯଦି ମତେ ବିଷ ଖାଇକି ମରିଯିବା ପାଇଁ କହିଥାନ୍ତ ନା, ତାହେଲେ ବି ମୁଁ ଖୁସିରେ ଖାଇ ଦେଇଥାନ୍ତି। ମା, ମୁଁ ଆଶୁତୋଷକୁ ବାହା ହେବି। ମୁଁ ତମକୁ କଥା ଦଉଛି ମା, ତମେ ଏବେ ଆଉ ମୋଟେ ବି ଚିନ୍ତା କରନି। ତମେ ଯେମିତି କହିବ ମୁଁ ସେମିତି କରିବି, ପ୍ରମିସ୍। ତମ ଖୁସି ଆଉ ତମେ ଭଲରେ ରହିବା ଛଡ଼ା ମୋର ଏ ଦୁନିଆରେ ଆଉ କିଛି ବି ଦରକାର ନାହିଁ, କିଛି ବି ନୁହଁ।
ତୁ ସତ କହୁଛୁ ନା ଜ୍ୟୋତି? ତୁ ଯାହା କହିଲୁ ସେଇଆ କରିବୁ ନା? ସତ କହୁଛୁ ନା ଜ୍ୟୋତି?
ହଁ ମା, ମୁଁ ସତ କହୁଛି।
ପୂଜା, ତୁ ଜମା ବି ସେପଟକୁ ଚାହାଁନି। ସେମିତି ମୁଁ ଗୁପଚୁପ୍ ଖାଇନି। ଗୁପଚୁପ୍ ତ ମୋ ଫେଭରାଇଟ୍। ଆମ ଘରେ ନଳିନୀ ମାଉସୀ ବହୁତ ବଢ଼ିଆ ଗୁପଚୁପ୍ ବନାନ୍ତି, ଆଉ ମୁଁ ତ ସବୁବେଳେ ଖାଏ।
ଇଏ ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଇଁ।
ମୋ ପାଇଁ? କାଇଁ, ମୁଁ ତ ମଗେଇନି।
ନା ନା ମ୍ୟାଡ଼ାମ୍, ସେ ଭାଇ ମୋତେ ପଠେଇଛନ୍ତି।
ମୋର ଦରକାର ନାହିଁ, ମୁଁ ଖାଇବିନି।
ଆପଣ ଖାଆନ୍ତୁ କି ନ ଖାଆନ୍ତୁ, ମୋତେ ସେ ଭାଇ ଦେଲେ, ମୁଁ ଆପଣଙ୍କୁ ଆଣିକି ଦେଲି।
ଏ ଝିଅ, ଆରେ ଶୁଣ। ଓହୋ, କୋଉଠି ମଣିଷ ଆସି ଫସିଗଲା କେଜାଣି। ତମେ କ'ଣ ଭାବିଛ ଏମିତି ପଠେଇଦେଲେ ମୁଁ ଖାଇଦେବି? ମୁଁ ଏତେ ବି ଷ୍ଟୁପିଡ୍ ହେଇନି, ମୁଁ ସବୁ ଜାଣିଛି। ତମ ପରି ପୁଅମାନଙ୍କ ଚାଲକୁ ମୁଁ ବହୁତ ଭଲ ଭାବରେ ବୁଝିଛି। ମୋଟେ ଖାଇବିନି। ନା ନା, ମୁଁ ଖାଇବିନି ତ ଖାଇବିନି। ନା ପୂଜା ନା, ଜମା ବି ସେମିତି ହନା, ଚୁପଚାପ ବସ୍। ମୁଁ ଶୁଣିଛି ଘରେ ଯେତେ ଭଲ ତିଆରି କଲେ ବି ଠେଲା ଗାଡ଼ିର ଗୁପଚୁପର ଟେଷ୍ଟ କେଉଁଠି ବି ମିଳେନି। ମୁଁ ଗୋଟେ ଖାଇଦେଉଛି ମ, ଏମିତିରେ ବି ଟିକେ ଟିକେ ଭୋକ ବି ଲାଗିଲାଣି। ମୁଁ ଯାଉଛି ଲୁଚିକି ଖାଇଦେବି। ମରିଗଲି, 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 କି ରାଗ! ମୁଁ ଜାଣିଛି ଏଇଟା ହେଉଛି ତାଙ୍କରି କାମ, ସେ ଜାଣି ଜାଣି ଏମିତି କରିଛନ୍ତି।
ହେଇଗଲା। କେତେ ଟଙ୍କା ହେଲା ଭାଇ?
120 ଟଙ୍କା।
120। ଖାଲି ମରିଗଲି, ପେଟ ପୂଜା ତ କରିଦେଲି, ଟଙ୍କାଟା କେମିତି ଦେବି?
ଆଉ ଭାଇ, ଟଙ୍କାଟା ଦିଅ।
ଭାଇ, ସେ ଯେଉଁ କାରରେ ମ୍ୟାଡ଼ାମ୍ ଅଛନ୍ତି, ଟଙ୍କା ତାଙ୍କ ପାଖରୁ ନେଇ ଆସ, ସେ ମୋ ଗର୍ଲଫ୍ରେଣ୍ଡ। ମୁଁ ଟିକେ ମାର୍କେଟ କମ୍ପ୍ଲେକ୍ସ ଯିବାର ଅଛି, ମୁଁ ଚାଲିଲି ହେଲା।
ଆରେ କୁଆଡ଼େ ଚାଲିଲ?
ମୁଁ ଚାଲିଲି।
ଓ ଭାଇ, ଓ।
ମୁଁ ଚାଲିଲି।
ଓ ଭାଇ, ଓ ଭାଇ, ଆରେ କୁଆଡ଼େ ଯାଉଛ? ପଇସା ନ ଦେଇ ପଳଉଛ। ଓହୋ, କୁଆଡ଼େ କେଜାଣି ଚାଲି ଯାଉଛନ୍ତି। ହଁ ଦେବୀ, ଗୋଟେ କାମ କର, ସେ ମ୍ୟାଡ଼ାମ ପାଖରୁ ପଇସା ନେଇ ପଳେଇ ଆସ।
କ'ଣ ହେଲା?
ପଇସାଟା ତ ଦିଅନ୍ତୁ।
କ'ଣ ହେଲା? ପଇସା ମୁଁ ଦେବି? କ'ଣ ପାଇଁ?
ଆପଣ ଗୁପଚୁପ୍ ଖାଇଲେ।
ଆରେ ଗୁପଚୁପ ତ ସେ ଲଫଙ୍ଗା।
ହଁ, ସେ ଭାଇ କହିଲେ ଆପଣଙ୍କ ଠାରୁ ନେବା ପାଇଁ।
କାହିଁକି?
କାହିଁକି ନା ଆପଣ ତ ତାଙ୍କ ଗର୍ଲଫ୍ରେଣ୍ଡ।
What? କାହାନ୍ତି ସେ?
ସେ ତ ଦୌଡ଼ିକି ପଳେଇଲେ।
ଏଟା ଭିକାରୀଟା ନା କ'ଣ? ହଉ, କେତେ ହେଇଛି?
120।
ଗୋଟେ ଗୁପଚୁପକୁ 120 ଟଙ୍କା?
ସେ ଭାଇ 5 ପ୍ଲେଟ୍ ଖାଇଛନ୍ତି, ଆପଣ ଗୋଟେ ପ୍ଲେଟ୍ ଖାଇଛନ୍ତି, ଏମିତି ହେଲା 6 ପ୍ଲେଟ୍। 6 ପ୍ଲେଟ୍କୁ 120 ଟଙ୍କା।
ନିଜେ ପଇସା ନ ଦେଇକି ପଳେଇଲେ, ମହା ଅଛନ୍ତି ଟାଉଟର କୋଉଠିକାର। ସେକେଣ୍ଡ ଟାଇମ୍ ଦେଖା ହେଲେ ଜମା ବି ଛାଡ଼ିବିନି। 120 ଦେଇଛି, 240 ଆଦାୟ ନ କଲେ ଯାଏ ମୋ ନାଁ ପୂଜା ନୁହଁ। ଇଡ଼ିଅଟ୍ କୋଉଠିକାର।
ମୋ ସୀତା ପରି ଝିଅକୁ ମୁଁ ନିଜ ଆଖିରେ ଦେଖିଛି ସେ ରାବଣକୁ ଜାବୁଡ଼ିକି ଧରିବାର।
ହଁ ହଁ ହଁ, ମୁଁ ନାଟକ କରିଥିଲି ଆରମ୍ଭରୁ ଏପର୍ଯ୍ୟନ୍ତ, ସବୁ ଯାକ ନାଟକ ଥିଲା। ତୋ ପରି ଝିଅଙ୍କୁ ଏ ରୁଦ୍ର କେବେ ବି ଭଲ ପାଇପାରିବନି।
ଆରେ ଜ୍ୟୋତି, ଜ୍ୟୋତି, ତୁ ଇଏ କ'ଣ କରୁଛୁ?
ତମେ ଏଠି କ'ଣ କରୁଛ? ହଁ, ଏଠିକି ଆସିବା ପାଇଁ ତମର ସାହସ କେମିତି ହେଲା?
ଜ୍ୟୋତି, ତୋ ମା ଏବେ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା? ମୋତେ କହ, ଡକ୍ଟର କ'ଣ କହୁଛନ୍ତି?
ଓ, ତମେ ତାହେଲେ ମୋ ମା କେମିତି ଅଛନ୍ତି ଦେଖିବା ପାଇଁ ଆସିଛ? ଆରେ ବାह, ବହୁତ ଚିନ୍ତା ତ ଦେଖୁଛି ତାଙ୍କ ପାଇଁ ତମର। ନା ନା, ଖାଲି ମା ନୁହଁ, ମୋ ଚିନ୍ତା ତ ତମର ବହୁତ ନା କ'ଣ? ତମେ ସେ ଝିଅ ପାଇଁ ଚିନ୍ତା କରୁଛ ଯାହାକୁ ତମେ ଘୃଣା କର।
ଜ୍ୟୋତି, ମୋ କଥା ଟିକେ ଶୁଣ। ଗୋଟେ ମିନିଟ୍ ପାଇଁ ଆମ ଭିତରେ ଯାହା ବି କିଛି ହେଇଛି ତାକୁ ଭୁଲିଯା। ଆଉ ମୋତେ କହ, ଆଣ୍ଟି କେମିତି ଅଛନ୍ତି? ଯଦି କିଛି ଦରକାର ଅଛି କହ, ତାଙ୍କ ପାଇଁ ଏ ସହରର ସବୁଠୁ ବଡ଼ ଡକ୍ଟର ଆଣି ମୁଁ ଠିଆ କରିଦେଇପାରିବି। ବାସ୍, ତୁ ଖାଲି ମୋତେ କହିକି ଦେଖ।
ବାह ବାହ ବାହ, ଯାହାଙ୍କ ପାଇଁ ଆଜି ମୋ ମାଙ୍କର ଅବସ୍ଥା ଏମିତି, ସିଏ ପୁଣି ପଚାରୁଛନ୍ତି ମୋ ମା କେମିତି ଅଛନ୍ତି। ଆଜି ଯଦି ମୋ ମା ଏ ହସ୍ପିଟାଲ ବେଡ୍ରେ ମରଣ ସାଙ୍ଗରେ ଲଢୁଥାନ୍ତି, ସେଇଟା କେବଳ ତମ ପାଇଁ ରୁଦ୍ରପ୍ରକାଶ ଚୌଧୁରୀ, କେବଳ ତମ ପାଇଁ। ମୁଁ ଯଦି ତମର ଏ ମୁହଁ ଦେଖୁଛି, ତାହେଲେ ତା ଭିତରେ ମୋ ମାଙ୍କର ସେ ଲାଚାର ଅବସ୍ଥା ମୋ ଆଖି ସାମ୍ନାକୁ ଚାଲି ଆସୁଛି। ତାଙ୍କର ସେ ଉଦାସ ମୁହଁ, ତାଙ୍କ ଆଖିର ଲୁହ ମୋ ଆଖି ସାମ୍ନାକୁ ଚାଲି ଆସୁଛି। ଯାଅ ଏଠୁ ରୁଦ୍ର, ମୁଁ କହିଲି ଯାଅ ଏଠୁ, ଯାଅ।
ମୋ ମାଙ୍କ ଦେହ ଯେତେବେଳେ ଖରାପ ହେଲା, ସେତେବେଳେ ମୁଁ ତାଙ୍କ ପାଖରେ ନଥିଲି, ନଥିଲି ମୁଁ ତାଙ୍କ ପାଖରେ। କୋଉଠି ଥିଲି? ତମ ବାହୁରେ। ମୋର ସବୁ ହିତାହିତ ଜ୍ଞାନ ଭୁଲି ତମ ସାଙ୍ଗରେ ଥିଲି ମୁଁ। ଛି, ମୁଁ ଭଲ ଝିଅ ନୁହେଁ, ଜମା ବି ଭଲ ଝିଅ ନୁହେଁ, ଭଲ ଝିଅ ନୁହେଁ।